ଦଶହରା ପରଠାରୁ ସମ୍ପୂର୍ଣ୍ଣ ବଦଳିଯିବ ଭାଗ୍ୟ। ସୁନା ଝୁଲଣାରେ ଝୁଲିବେ ଏହି ଚାରି ରାଶି। ଜ୍ୟୋତିଷ ଗଣନା ଅନୁସାରେ ଦୀର୍ଘ 110 ବର୍ଷ ପରେ ଏଥର ଦଶହରାରେ ଏକ ମହାଶୁଭ ସଂଯୋଗ ସୃଷ୍ଟି ହେଉଛି। ଫଳରେ ଖାସ୍ ଛଅଟି ରାଶିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ଦଶହରା ପରଠାରୁ ଏହି ରାଶିମାନଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ପ୍ରଚୁର ଧନପ୍ରାପ୍ତିର ଯୋଗ ରହିଛି। ଏମାନଙ୍କ ଜୀବନରେ ଏହି ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଏହି ରାଶିର ଲୋକଙ୍କର ଅନେକ ଦିନରୁ ଅଟକି ରହିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଏହି ସମୟରେ ପୂରଣ ହେବାକୁ ଯାଉଛି। ଏମିତିକି ଏମାନଙ୍କ ଜୀବନରେ ଆସିବାକୁ ଥିବା ସବୁ ବିପଦ ଓ ଦୁର୍ଘଟଣା ଦୂରେଇ ଯିବ। ଆପଣ ଭାବିଥିବା ଯେକୌଣସି କାମରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣ ସମାଜରେ ସମସ୍ତଙ୍କ ନଜରରେ ପ୍ରଶଂସାର ପାତ୍ର ହେବେ। ଏହି ରାଶିର ଲୋକଙ୍କୁ କର୍ମକ୍ଷେତ୍ରରେ ବିଶେଷ ସଫଳତା ମିଳିବ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଖାସ୍ ସଫଳତା ମିଳିବ। ରାଜନୀତି ଓ ପ୍ରଶାସନ ସହ ଜଡ଼ିତ ଥିବା ବ୍ୟକ୍ତି ମଧ୍ୟ ସଫଳତାର ସ୍ୱାଦ ଚାଖିବେ। ଏହାଛଡ଼ା ଏହି ରାଶିର ଲୋକଙ୍କୁ ସମାଜରେ ଖୁବ୍ ମାନ ସମ୍ମାନ ମିଳିବାର ଯୋଗ ରହିଛି। ଏମାନଙ୍କ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଯାଉଛି। ଫଳରେ ଏହି ରାଶି ଜାତକଙ୍କ ଜୀବନରେ ଏହି ମହାସଂଯୋଗ ମଧୁରତା ନେଇ ଆସିବ। ଘରକୁ କୌଣସି ନୂଆ ଅତିଥିଙ୍କ ଆଗମନର ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ଘରର ବାତାବରଣରେ ପରିବର୍ତ୍ତନ କରିବ। ପିତାମାତାଙ୍କ ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ପ୍ରେମ ଜୀବନରେ ଜୀବନସାଥୀଙ୍କ ସହ ବୁଝାମଣା ଭଲ ରହିବା ସହ ସବୁ କାର୍ଯ୍ୟରେ ସାଥୀଙ୍କର ସହଯୋଗ ପାଇବେ। ଅନେକ ଦିନରୁ ରହିଥିବା ଶାରୀରିକ ଅସୁସ୍ଥତା ଦୂର ହେବ। କୌଣସି ମାନସିକ ଚିନ୍ତା ଥିଲେ ସେଥିରୁ ମଧ୍ୟ ଆପଣ ମୁକ୍ତ ହେବାକୁ ଯାଉଛନ୍ତି। ଏହି ସମୟଠାରୁ ଆପଣଙ୍କ ଆର୍ଥିକ ସ୍ଥିତି ବେଶ ଭଲ ରହିବ। ଜୀବନରେ ଆଗକୁ ବଢିବାରେ ଏହି ସଂଯୋଗ ଆପଣଙ୍କୁ ବେଶ ସାହାଯ୍ୟ କରିବ। କୌଣସି କ୍ଷେତ୍ରରୁ ପ୍ରଚୁର ଧନ ଲାଭର ଯୋଗ ମଧ୍ୟ ବନୁଛି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ସିଂହ ରାଶି, ମେଷ ରାଶି, ତୁଳା ରାଶି, ବୃଷ ରାଶି, ମୀନ ରାଶି ଓ କନ୍ୟା ରାଶି। ଆପଣଙ୍କ ରାଶି ଅଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।